ଦୀର୍ଘ ଦିନ ପରେ ଠାବ ହେଲା ମୃତ ହାତୀର ଅସ୍ଥି କଙ୍କାଳ। ପଦାରେ ପଡ଼ିଲା ଆଠଗଡ଼ ବନ ବିଭାଗର ଦାୟିତ୍ୱହୀନତା। ହାତୀର ମୃତ୍ୟୁର ଦୀର୍ଘ ଦିନ ପରେ ଠାବ ହେଲା ମୃତ ହାତୀର ଅସ୍ଥି କଙ୍କାଳ। ଆଠଗଡ଼ ବନଖଣ୍ଡରେ ହାତୀର କଙ୍କାଳ ମିଳିବା କିଛି ନୂଆ କଥା ନୁହେଁ। ସୂଚନାଯୋଗ୍ୟ ଯେ ବଡ଼ମ୍ବା ରେଞ୍ଜ ଅନ୍ତର୍ଗତ ହଳଦିଆ ଶ୍ରେଣୀ ସଂରକ୍ଷିତ ଜଙ୍ଗଲରେ ମୃତ ଦେହ ଠାବ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହାତୀଟି ଦୀର୍ଘ ଦିନରୁ ମୃତ୍ୟୁବରଣ କରି ପଚିଯିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ଆଠଗଡ଼ ବନଖଣ୍ଡ ଅଧିକାରୀ ପହଞ୍ଚି ମୃତ ହାତୀର କଙ୍କାଳକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହାତୀଟିର ବୟସ କେତେ? କେଉଁ କାରଣ ପାଇଁ ହାତୀଟିର ମୃତ୍ୟୁ ହେଲା? ସ୍ୱାଭାବିକ ମୃତ୍ୟୁ ନା କୌଣସି ଶିକାରୀ ଏମିତି କରିଛି, ତାକୁ ବନ ବିଭାଗ ଜାଣିପାରିଲେନି କେମିତି? ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ହୋଇଥିବା ବେଳେ ଆଗକୁ ବନ ବିଭାଗ କେଉଁ ଦିଗକୁ ନେଇ ତଦନ୍ତ କରୁଛି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପରିଚୟ ଦେବେ।
ଶ୍ୱେତକାନ୍ତ ବେହେରା, ପରିବେଶବିତ୍।
କହିବେ, ଆଠଗଡ଼ ବନଖଣ୍ଡରେ ଗୋଟେ ପରେ ଗୋଟେ ହାତୀ ମରି ଚାଲିଛି, କିନ୍ତୁ ବନ ବିଭାଗକୁ ତା ଜଣା ପଡୁନାହିଁ। ଇଏ କଣ ବନ ବିଭାଗର ଅପାରଗତା?
ଦେଖନ୍ତୁ, ଆଠଗଡ଼ ହେଉଛି ଓଡ଼ିଶାରେ ହାତୀ ସଂଖ୍ୟା ଦୃଷ୍ଟିରେ ଦେଖିଲେ ଆଠଗଡ଼ ବନଖଣ୍ଡ ଦ୍ୱିତୀୟରେ ରହିଛି। ଏଠି ଅନେକ ସମୟରେ ଚନ୍ଦକା ହାତୀ ଏଠିକି ଆସନ୍ତି ଏବଂ କପିଳାସ ହାତୀ ମଧ୍ୟ ଏଠିକି ଆସନ୍ତି। ଏଠିକାର ଆଠଗଡ଼ର ବାତାବରଣ ସେମାନଙ୍କର ବଂଶ ବିସ୍ତାର ଏବଂ ସେମାନଙ୍କର ଉପସ୍ଥାପନ ଉପଯୋଜନ ପାଇଁ ବେଶ ଅନୁକୂଳ ହୋଇଥାଏ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ହାତୀ ମୃତ୍ୟୁ ଘଟଣା ଆପଣଙ୍କର ବଡ଼ମ୍ବାରେ ହୋଇଛି। ଦେଖନ୍ତୁ, ଏତେ ବଡ଼ ବନଖଣ୍ଡ, 5ଟା ବନାଞ୍ଚଳ ଅଛି ଆଠଗଡ଼ରେ, କୋଉଠି ନା କୋଉଠି ଯେଉଁମାନେ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁ ବନ କର୍ମଚାରୀମାନେ, ସେମାନଙ୍କର କୋଉଠି ନା କୋଉଠି ତ୍ରୁଟି ରହିଛି, ଯାହାଫଳରେ କି ଏତେ ବିଳମ୍ବରେ ସେମାନେ ହାତୀ ମୃତ୍ୟୁର କାରଣ ଜାଣିପାରୁଛନ୍ତି। ଆପଣମାନଙ୍କ ଗଣମାଧ୍ୟମରୁ ସୂଚନା ଯାହା ମିଳୁଛି ଯେ ହାତୀର ଗଳିତ ମୃତଦେହ ଠାବ କରାଯାଇଛି। ଯଦି ଲୋକମାନଙ୍କ ସହିତ, ସେଇ ଅଞ୍ଚଳର ଲୋକମାନଙ୍କ ସହିତ ବନ ବିଭାଗର କାର୍ଯ୍ୟ କରୁଥିବା ଲୋକମାନେ ବା କର୍ମଚାରୀମାନେ ସଠିକ ଭାବରେ ସମନ୍ୱୟ ରଖିଥାନ୍ତେ, ତାହେଲେ ହୁଏତ ହାତୀ ଯେଉଁଦିନ ମୃତ୍ୟୁ ଘଟିଲା ସେଇଦିନ ହିଁ ଜାଣିପାରିଥାନ୍ତେ।
ଗୋଟେ କଥା, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ହାତୀମାନଙ୍କ ପାଇଁ, ରାଜକୋଷରୁ ଏତେ ଟଙ୍କା ମଧ୍ୟ ଆଉଛି, କାହିଁକି ଜାଣିପାରୁନାହାନ୍ତି? ଇଏ ଫିଲ୍ଡ ଉପରକୁ ଯାଉନାହାନ୍ତି ନା ରୁମ୍ ଭିତରେ ବସିକି ହାତୀର ଗତିବିଧି ଚେକ୍ କରୁଛନ୍ତି?
ଆପଣ ଭଲ କଥାଟିଏ ପଚାରିଛନ୍ତି। ହାତୀମାନଙ୍କର ସୁସ୍ଥ ବାତାବରଣ ସୃଷ୍ଟି କରିବା, ସେମାନଙ୍କୁ ଅବାଧରେ ବିଚରଣ କରିବା, ସେମାନଙ୍କର ବାସସ୍ଥାନର ସୁରକ୍ଷା କରିବା ପାଇଁ କେନ୍ଦ୍ର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। 4 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି। ରେଞ୍ଜ ସ୍ତରରେ ହଉ, ତାପରେ ଡିଭିଜନ ସ୍ତରରେ, ତାପରେ ଆଞ୍ଚଳିକ ସ୍ତରରେ, ତାପରେ ମୁଖ୍ୟ ରାଜ୍ୟ ସ୍ତରରେ ମଧ୍ୟ ଏ ବ୍ୟବସ୍ଥା ରହିଛି ଯେ ହାତୀମାନଙ୍କୁ ସୁସ୍ଥ ଭାବରେ ଠିକଣା ଢଙ୍ଗରେ ବିଚରଣ କରିବା ପାଇଁ। କିନ୍ତୁ ଏ କଥା ମଧ୍ୟ ରହିଛି ଯେ ଗ୍ରାମାଞ୍ଚଳରେ ବା ହାତୀ ଯୋଉଠି ବସବାସ କରୁଛି ଜଙ୍ଗଲବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି କରିବ। ସେମାନଙ୍କ ଠାରୁ ପ୍ରତ୍ୟେକ ଦିନ ଆପଣ ସୂଚନା ନେଇପାରିବେ ହାତୀର କୋଉଠି ଗତିବିଧି ରହିଛି। ଏହାଦ୍ୱାରା ଯେ ହାତୀମାନେ କୋଉଠି ଥିଲେ ତାହା ଜଣା ପଡ଼ିଯାଇଥାନ୍ତେ ଏବଂ ଶିକାରୀ ଯଦି ଯାଉଛି ଜଙ୍ଗଲକୁ, ତାହେଲେ ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ବନ କର୍ମଚାରୀମାନଙ୍କୁ ପ୍ରଥମେ ସୂଚନା ଦେଇଦେବେ ଯେ ଶିକାରୀ ଆଜି ଜଙ୍ଗଲକୁ ଗଲା। କୋଉଠି ନା କୋଉଠି ବନ କର୍ମଚାରୀ ବା ବନ ବିଭାଗର କର୍ମକର୍ତ୍ତାଙ୍କର ଅଭାବ ରହିଛି ସଂଖ୍ୟା, ବା ସେମାନଙ୍କୁ ସଠିକ ଢଙ୍ଗରେ ଲୋକମାନଙ୍କୁ ବା ଶିକାରୀମାନଙ୍କୁ ମୁକାବିଲା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ଦିଆଯାଇ ନାହିଁ। ତତ୍ସହିତ ଏମାନେ ଲୋକମାନଙ୍କ ସହିତ ଠିକଣା ଢଙ୍ଗରେ ସମନ୍ୱୟ ରକ୍ଷା କରିପାରୁନାହାନ୍ତି।
ତାହେଲେ ଆପଣଙ୍କ କହିବା କଥା, ହାତୀ ମାନେ ଯୋଉ ମୃତ୍ୟୁ ବରଣ କରୁଛନ୍ତି, ଯେହେତୁ ବନ କର୍ମଚାରୀ ଠିକ ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି, ସେଥିପାଇଁ ହାତୀ ମୃତ୍ୟୁର ମୁଖ୍ୟ କାରଣ।
ହଁ, କୋଉଠି ନା କୋଉଠି ଅବହେଳା ରହିଛି। ଯଦି ଅବହେଳା ନ ରହିଥାନ୍ତା, ହାତୀ ବିଭିନ୍ନ କାରଣ ପାଇଁ ମୃତ୍ୟୁବରଣ କରେ, କିନ୍ତୁ ହାତୀଟା ଯେତେବେଳେ ମୃତ୍ୟୁବରଣ କରିଯାଉଛି, ହଠାତ୍ କରି ଆମେ ତାକୁ ଠାବ କରିବା, ଏହା ଆମର ଯଦି ନ କରିପାରେ, ଏହା ଆମର ଅପାରଗତାକୁ ସୂଚାଇଥାଏ। ଦେଖନ୍ତୁ, ବନ ସୁରକ୍ଷା ସମିତି ମଧ୍ୟ ରହିଅଛି। ବନ ସୁରକ୍ଷା ସମିତିକି ଠିକଣା ଢଙ୍ଗରେ ଯଦି ତ୍ୱରାନ୍ୱିତ କରାଯାଇ ପାରନ୍ତା, ସେମାନଙ୍କ ସହିତ ଉତ୍ତମ ଭାବ ଓ ମତ ବିନିମୟ ଏବଂ ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯାଆନ୍ତା, ଆମେ ଶିକାରୀଙ୍କୁ ଜଙ୍ଗଲ ଭିତରକୁ ପୁରେଇ ଦେବା ନାହିଁ। ଏବଂ ଯଦି ବା କୌଣସି କ୍ଷେତ୍ରରେ ଶିକାରୀମାନେ ଜଙ୍ଗଲ ଭିତରକୁ ଗଲେ, ତାହେଲେ ତାଙ୍କୁ ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ବା କର୍ମଚାରୀମାନେ ସୂଚନା ଦେଇକି ବନ ବିଭାଗକୁ ଜଣାଇ ଦେଇଥାନ୍ତି।